ଆଜି ନୂଆଖାଇ। ନୂଆଖାଇରେ ପଶ୍ଚିମ ଓଡ଼ିଶାର ସମସ୍ତ ପରିବାରମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମା ସମଲେଇ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ସ୍ମୃତିରେ ରହିବ ପୁରୁଣା ସଂସଦ। ପୁରୁଣା ସଂସଦର ନାଁ ହେବ ସମ୍ବିଧାନ ସଦନ। ଦେଶର ଐତିହ୍ୟର କଥା ମନେ ପକାଇବ ପୁରୁଣା ସଂସଦ ଭବନ। ନୂଆ ସଂସଦକୁ ପ୍ରଧାନମନ୍ତ୍ରୀ, ସାଂସଦ ଓ ମନ୍ତ୍ରୀମାନେ ଯିବା ପୂର୍ବରୁ ଶେଷଥର ପାଇଁ ଲୋକସଭା ଓ ରାଜ୍ୟସଭାର ମିଳିତ ଅଧିବେଶନ ହୋଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ସଂସଦରେ ନିଆଯାଇଥିବା ପୁରୁଣା ଐତିହ୍ୟ ନିଷ୍ପତ୍ତିକୁ ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ପୁରୁଣା ସଂସଦ ଭବନର ନୂଆ ନାମକରଣ ପ୍ରସ୍ତାବ ମଧ୍ୟ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆମେ ନୂଆ ଭବନକୁ ଯାଉଥିଲେ ବି ପୁରୁଣାର ଗରିମା ଅକ୍ଷୁଣ୍ଣ ରହିବା ଉଚିତ। ପୁରୁଣା ଭବନକୁ ସମ୍ବିଧାନ ସଦନ ଭାବେ ନାମିତ କରାଯାଉ ବୋଲି ପ୍ରଧାନମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। କିଷାନ ଋଣ ପୋର୍ଟାଲ ଆରମ୍ଭ କଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଗଣେଶ ଚତୁର୍ଥୀରେ ଦେଶର ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। କୃଷକମାନଙ୍କୁ ସବସିଡି ଋଣ ଏବଂ ପାଣ୍ଠିର ସମସ୍ୟାକୁ ଦୂର କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଆଜି କିଷାନ ଋଣ ପୋର୍ଟାଲ ଆରମ୍ଭ କରିଛନ୍ତି। ଏହି ପୋର୍ଟାଲ ପରେ କୃଷକମାନଙ୍କ ପାଇଁ ଋଣ ନେବା ସହଜ ହେବ। ଏହା ସହିତ କେନ୍ଦ୍ର ସରକାରଙ୍କ କେସିସି ଦ୍ୱାରରୁ ଦ୍ୱାର ଅଭିଯାନ 1 ଅକ୍ଟୋବର 2023ରୁ 31 ଡିସେମ୍ବର 2023 ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟରେ ବ୍ୟାଙ୍କ, ପଞ୍ଚାୟତ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବେ କାର୍ଯ୍ୟ କରିବେ, ଯାହାଦ୍ୱାରା ପିଏମ୍ କିଷାନ ସହ ଜଡ଼ିତ ସମସ୍ତ କୃଷକ ଆସନ୍ତା 3 ମାସ ମଧ୍ୟରେ କିଷାନ କ୍ରେଡିଟ୍ କାର୍ଡ ପାଇପାରିବେ। ବ୍ୟାଙ୍କଗୁଡ଼ିକରେ ପିଏମ୍ କିଷାନ ସହ ଜଡ଼ିତ କୃଷକଙ୍କ ତଥ୍ୟ ରହିଛି। ସେହି ଆଧାରରେ ବ୍ୟାଙ୍କଗୁଡ଼ିକ ସେମାନଙ୍କ ସହ ଯୋଗାଯୋଗ କରିବେ। ହ୍ୱାଟ୍ସଆପରେ 49 କୋଟି ଲୋକଙ୍କ ସହ ଯୋଡ଼ି ହେବେ ପ୍ରଧାନମନ୍ତ୍ରୀ। ଟ୍ୱିଟର, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ହ୍ୱାଟ୍ସଆପରେ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ସେ ସିଧାସଳଖ ନିଜ ପ୍ରଶଂସକଙ୍କୁ ବାର୍ତ୍ତା ପଠାଇବେ ଏବଂ ସେମାନଙ୍କର ପ୍ରଶଂସକମାନେ ସେମାନଙ୍କ ହ୍ୱାଟ୍ସଆପ ଆପରେ ସିଧାସଳଖ ପଠାଯାଇଥିବା ପୋଷ୍ଟଗୁଡ଼ିକ ଗ୍ରହଣ କରିବେ। ଏହି ଉପାୟରେ ସେ ପ୍ରାୟ 49 କୋଟି ଲୋକଙ୍କ ସହ ସିଧାସଳଖ ସଂଯୋଗ କରିବାକୁ ସମର୍ଥ ହେବେ। ଏହା ସହିତ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ବିଷୟରେ ସୂଚନା ସିଧାସଳଖ ଲୋକଙ୍କ ନିକଟରେ ଉପଲବ୍ଧ ହେବ। ପୁଣି ସକ୍ରିୟ ହେଲା ଲଘୁଚାପ, 27 ଜିଲ୍ଲାକୁ ହାଇ ଆଲର୍ଟ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ପ୍ରଭାବରେ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଏବେ ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ଆଜି ଓ ଆସନ୍ତାକାଲି ରାଜ୍ୟରେ ଭୀଷଣ ବର୍ଷା ହେବ। ଆଜି 27 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାର 9 ଜିଲ୍ଲାରେ ଭୀଷଣ ବର୍ଷା ସମ୍ଭାବନା ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଓ ଅନୁଗୁଳକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ଟ୍ରାଏଲ ରନ୍ ହେଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସର ପୂର୍ଣ୍ଣ ଟ୍ରାଏଲ ରନ୍ ହେଉଛି। ଏହି ଟ୍ରେନ୍ ସକାଳ 5ଟାରେ ପୁରୀରୁ ବାହାରି ସକାଳ 6ଟାରେ ଏହା ଭୁବନେଶ୍ୱରରେ ପହଞ୍ଚିଛି। ପରେ ଏହା 12ଟା 45ରେ ରାଉରକେଲାରେ ପହଞ୍ଚିବ। ଅପରାହ୍ନ 2ଟା 10 ମିନିଟ୍ରେ ରାଉରକେଲା ଷ୍ଟେସନ ଛାଡ଼ି ରାତି 9ଟା 40 ମିନିଟ୍ରେ ପୁରୀ ଷ୍ଟେସନରେ ପହଞ୍ଚିବ। ଏବେ ମାତ୍ର 7 ଘଣ୍ଟା 45 ମିନିଟ୍ରେ ପୁରୀରୁ ରାଉରକେଲା ଯାଇ ହେବ। ରାଉରକେଲାରୁ ପୁରୀ ମଧ୍ୟରେ ଦୂରତା 505 କିଲୋମିଟର। ଟ୍ରାଏଲ ରନ୍ ବେଳେ ଟ୍ରେନ୍ଟି ଘଣ୍ଟା ପ୍ରତି ହାରାହାରି 63.33 କିମିରୁ 65.16 କିମି ବେଗରେ ଚାଲିବା ନେଇ ସୂଚନା ରହିଛି। ଏସିଆନ୍ ଗେମ୍ସ, ଚୀନଠାରୁ ହାରିଲା ଭାରତ। ଭାରତୀୟ ଫୁଟବଲ ଟିମ୍ ଏସିଆନ୍ ଗେମ୍ସରେ ପ୍ରଥମ ଗ୍ରୁପ ମ୍ୟାଚରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଆୟୋଜକ ଚୀନ 5-1 ଗୋଲରେ ଭାରତକୁ ଶୋଚନୀୟ ଭାବେ ପରାସ୍ତ କରିଛି। ଭାରତ ପକ୍ଷରୁ ଏକମାତ୍ର ଗୋଲଟି 45ତମ ମିନିଟ୍ରେ ରାହୁଲ କେପି ସ୍କୋର କରିଥିଲେ। ପ୍ରଥମାର୍ଦ୍ଧରେ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ନିରାଶ କରିଥିଲେ।